ଡେଙ୍ଗାଟା ଥିବ, ହଁ, ବଳି ମା।
ତମ ହସ୍ତରେ ଲଗେଇଦେଲ।
और ସମସ୍ତଙ୍କ
ଡାୟଗ୍ନୋସିସ୍ ରେଡ଼ିଓଲୋଜିଙ୍କର 2 ଆୱାର୍ସ ଭିତରେ ହେଇକି ଏଠିକି ରିପୋର୍ଟ କର।
ଏ ରମେଶ, ମତେ ଗୋଟେ ହଇରାଣ କରୁଛୁ।
ଯଦି କିଏ ଏଇଠି ରହିକି କରିପାରିବେ ତାହେଲେ।
ଅଛନ୍ତି, ଆମେ କଥା ହେଇଯିବା ସାର୍। ଏଇଟା ସାର୍ ଟୋଟାଲ ସାର୍ ଅନଲାଇନଟା ସାର୍, ଅନଲାଇନରେ ରିପୋର୍ଟିଂ।
ରାୟଗଡ଼ାରେ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଭଲ କଥା କି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସିଟି ସ୍କାନ୍ ଦିଆହେଇଛି। ତା ସାଙ୍ଗରେ ସେ ସବୁ ମେସିନ୍ ଅପରେଟ୍ କରିବା ପାଇଁ ବି ଷ୍ଟାଫ୍ ଦିଆହେଇଛି। ଆଉ ସିଟି ସ୍କାନ୍ରେ ଆମର ଜେନେରାଲରେ ଯେଉଁ ସୁବିଧା ଅଛି, 24/7 ଇମର୍ଜେନ୍ସି ପାଇଁ ଦିଆଯିବ और ଜେନେରାଲି ଡେ ଟାଇମ୍ରେ ସମସ୍ତଙ୍କୁ ସୁବିଧା ଦିଆଯିବ। और ଏ ସିଟି ସ୍କାନ ମେସିନ୍ ସାଙ୍ଗରେ ଯେଉଁ ଷ୍ଟାଫ୍ ଦରକାର ପଡ଼ୁଛି, ରେଡ଼ିଓଲୋଜିଷ୍ଟ ଦରକାର ପଡ଼ୁଛି, ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସିଷ୍ଟମ୍ ବି ଡେଭଲପ୍ ହେଉଛି କି ସେ ସବୁ ରିପୋର୍ଟ ଅନଲାଇନ୍ ପଡ଼ିବ ଆଉ ସେମାନେ ଦେଖିକି ଇମିଡ଼ିଏଟଲି ଆମେ ଓପିନିଅନ୍ ପଠାଇବ। ଏ ସୁବିଧା ହେଇଛି, ତ ଏ ଭଲ କଥା ଆମ ପାଇଁ। ଆଉ ଏ ଆମର ଜେନେରାଲ ହେଡ଼କ୍ୱାର୍ଟର ହସ୍ପିଟାଲ ପାଇଁ ହେଇଛି। ତାପରେ ଆମର ଟ୍ରମା କେୟାର ହସ୍ପିଟାଲ ଯେଉଁ ଶୀଘ୍ର ଇନଅଗ୍ରେଟ୍ ହେବ, ସେଠି ବି CT scan machine, MRI machine ଆସିବ। ତ ଏ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମେଡ଼ିକାଲରେ ଯେଉଁ ସୁବିଧା ଅଛି, ସେ ଭଲ କରିବା ପାଇଁ ଏକ ବଡ଼ ପଦକ୍ଷେପ। और ମୁଁ ଚାହୁଁଛି କି ସମସ୍ତ ଯେତେ ବି ରାୟଗଡ଼ାବାସୀ ଅଛନ୍ତି, ସେମାନେ ଉପକୃତ ହେବେ। ବଡ଼ କାଶୀପୁର ଆମର ଲମ୍ବେରୀ ଭିଲେଜ, ଗୋରଖପୁର ଜିପିରେ ଯେଉଁ ଝାଡ଼ା ବାନ୍ତିରେ।